କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତରେ ସିଆରପିଏଫ୍ 127 ଡେଲଟା ବାଟାଲିୟନଙ୍କ ଦ୍ୱାରା ଜନସମ୍ପର୍କ କାର୍ଯ୍ୟକ୍ରମ ଆୟୋଜିତ। ଆଜି ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତରେ ସିଆରପିଏଫ୍ 127 ଡେଲଟା ବାଟାଲିୟନଙ୍କ ଦ୍ୱାରା ଜନସମ୍ପର୍କ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଆରପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡୋ ବିଜୟ ପ୍ରକାଶ ଚୈବେ, ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମୟନ୍ତୀ ପାଟମାଝୀ ଏବଂ ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ପ୍ରମୋଦ ମାନସେଠ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସିଆରପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡୋ ଶ୍ରୀ ବିଜୟ ପ୍ରକାଶ ଚୈବେ ଜନସାଧାରଣ କିପରି ସିଆରପିଏଫ୍କୁ ଭୟ ନକରି ତାଙ୍କୁ ସହଯୋଗ କରିବେ ଏବଂ ସିଆରପିଏଫ୍ ମାନଙ୍କ ଦ୍ୱାରା ଜନସାଧାରଣ କିପରି ଉପକୃତ ପାଇପାରିବେ, ସେ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।
आज ये जो प्रोग्राम हमारा हुआ है, इसका मोटो था Know your CAPF, Central Armed Paramilitary Force जो हमारा है, इसके विषय में बताने के लिए कि जहां हम तैनात हैं तुमड़ीबंद में, यहाँ के लोगों को बताने के लिए, अपने उड़िया भाइयों के लिए बताने के लिए कि अपने सीएपीएफ को जानें, उनकी कार्यप्रणाली क्या है और वो भारत के हर क्षेत्र में जो जो सेवाएं दे रहे हैं। हमारे डीजी महोदय की तरफ से इस तरह का आदेश है कि सबको उसके विषय में बताएं और लोगों को अपने से जोड़ें, अपने कार्यप्रणाली को बताएं और मैक्सिमम लोगों को जोड़ें, ताकि हम जो सेवाएं दे रहे हैं, पब्लिक के लिए जो काम कर रहे हैं, उससे लोग जागरूक हों और उसको समझें।
ମାନେ ଆପଣମାନଙ୍କୁ ଜାଣିବା ଦରକାର କ୍ୟାପ୍ ସିଆରପିଏଫ୍ ଯେଉଁଟା ସେମାନେ କିଏ? ସିଆରପିଏଫ୍ ଭାରତର ଗୋଟେ ପାରାମିଲିଟାରୀ ଆର୍ମି, ଯେଉଁମାନେ କି ଭାରତ ଭିତରେ ବିଭିନ୍ନ ଦୁର୍ଘଟଣା ଅଘଟଣ ସମୟରେ କାମକୁ ଆସନ୍ତି, ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ଆଜି ଆମ ଆସିଷ୍ଟାଣ୍ଟ କମାଣ୍ଡର ସାହେବ ଆସିଛନ୍ତି ଏଇଥିପାଇଁ ବୋଲିକି ଯେ ଯେହେତୁ ତାଙ୍କର ଏଇଠି ମିଲିଟାରୀ ଅଛନ୍ତି, ଫୋର୍ସ ଅଛନ୍ତି, ସେମାନଙ୍କୁ ତଥା ପବ୍ଲିକକୁ ଚେତାଇ ଦେବାକୁ ଚାହୁଁଛନ୍ତି ଯେ ତୁମେ ସବୁ ମିଳିମିଶି ରୁହ, ଜଣେ ଅନ୍ୟକୁ ସାହାଯ୍ୟ କରୁ ଆଉ ସିଆରପିଏଫ୍କୁ ଲୋକ ଭୟ କରିବା ଆବଶ୍ୟକତା ନାହିଁ। ସିଆରପିଏଫ୍ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ କାମ କରିବ, ଏଇଟା ତାଙ୍କର।
ସିଆରପି କ୍ୟାମ୍ପରୁ ଯେଉଁ ବୈଠକ କରାହେଇଥିଲା ଯେ ମା ଭଉଣୀମାନେ ଭୟଭୀତ କରିକି ସେମାନେ ଜଙ୍ଗଲକୁ ଯିବାକୁ ଭୟ କରୁଛନ୍ତି, ସେମାନେ ଆମକୁ ଭୟ ନ କରନ୍ତୁ ବୋଲି ସେମାନଙ୍କୁ ସଚେତନ କରିବା ପାଇଁ ଆଉ ସାହସ ବଢ଼େଇବା ପାଇଁ ବୋଲିକି ଆଜି ଏ ବୈଠକ ରଖିଛୁ। ଆଉ ସେମାନେ ମଧ୍ୟ ସିଆରପି ମାନେ ମଧ୍ୟ ଆମ ମା ଭଉଣୀମାନଙ୍କୁ ସାହାଯ୍ୟ କରିବେ। ସେ ମା ଭଉଣୀମାନେ, ବାପା ପୁଅମାନେ ସମସ୍ତେ ଏକାଠି ହେଇକି ସିଆରପି ମାନଙ୍କୁ ମଧ୍ୟ ସାହାଯ୍ୟ।
ତୁମୁଡ଼ିବନ୍ଧରେ ସାମୁଏଲ ନାୟକଙ୍କ ରିପୋର୍ଟ, ଓମକାର ଟିଭି।